ସବୁଜ ବନାନୀ ସହ ନଦୀ ପାଖରେ ଇକୋ ଟୁରିଜିମର ମଜା। ହାତ ଠାରି ଡାକୁଛି କୋରାପୁଟ ଜିଲ୍ଲାର ଦଣ୍ଡାବାଡ଼। ସୌନ୍ଦର୍ଯ୍ୟଭରା ଏହି ସ୍ଥାନ ଏବେ ପର୍ଯ୍ୟଟକଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଶାସନ ପକ୍ଷରୁ ଏଠାରେ ସମସ୍ତ ସୁବିଧା ରହିଛି। ପର୍ଯ୍ୟଟକ ରାତ୍ରି ରହିବା ପାଇଁ 7ଟି ସୁନ୍ଦର କଟେଜ, ଖାଇବା ପାଇଁ କ୍ୟାଣ୍ଟିନ୍, ସାମୂହିକ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସବୁଜିମା ଜଙ୍ଗଲ ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ଟୟ ଟ୍ରେନ୍ର ବ୍ୟବସ୍ଥା ମଧ୍ୟ ରହିଛି। ପିଲାଠୁ ବୟସ୍କଙ୍କ ପାଇଁ ସୁଇମିଂ ପୁଲ୍, ଚିଲଡ୍ରେନ୍ ପାର୍କ ଓ ଉଦ୍ୟାନ ରହିଛି। ମୁରାନ ନଦୀରେ ବୋଟିଂର ମଜା ନେବା ସହ ନଦୀ ଆଖପାଖ ଦୃଶ୍ୟ ଓ ଝରଣା ପର୍ଯ୍ୟଟକଙ୍କ ମନ ମୋହୁଛି। ଆତ୍ମାକୁ ଛୁଇଁ ଦେଉଥିବା ପ୍ରକୃତିର ଏହି ସୌନ୍ଦର୍ଯ୍ୟଭରା ଦୃଶ୍ୟକୁ କିଏ ନିଜ ମୋବାଇଲରେ କଏଦ କରୁଛି ତ ଆଉ କିଏ ସେଲ୍ଫି ନେବାରେ ବ୍ୟସ୍ତ।
ବହୁତ ବଢ଼ିଆ ଲାଗିଲା। ଆମେ ବୋଟିଂ ବି କଲୁ, ପୁରା ବୁଲିକି ଆସିଲୁ, ବହୁତ ଭଲ ଲାଗିଲା।
କ'ଣ କ'ଣ ଦେଖିଲେ ଏଇଠି?
ବହୁତ ଜିନିଷ ଅଛି ଏଠି। ୱାଟରଫଲ୍ ଗୋଟେ ଅଛି, ତାପରେ ଏଠି ଗୋଟେ ଷ୍ଟାଚୁ ଯୋଉ ଗୁଡ଼ାକ ଯୋଉ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଯୋଉ ପାର୍କ ବହୁତ ଭଲ ଲାଗୁଛି, ବ୍ୟବସ୍ଥା ବି ଭଲ ହେଇଛି।
ଆଗ ଭଳି ସିଚୁଏସନ୍ ନାହିଁ, ରାସ୍ତାଘାଟ ବହୁତ ଭଲ ହେଇଯାଇଛି। ଏଠି ବହୁତ ବାହାରୁ ଲୋକ ଆସୁଛନ୍ତି, ଯେମିତିକି ଭୁବନେଶ୍ୱରରୁ ଆସୁଛନ୍ତି ଟିମ୍, ସମ୍ବଲପୁର, ବଲାଙ୍ଗୀର ସବୁଆଡ଼ୁ ଆସୁଛନ୍ତି। ଆଉ ବଢ଼ିଆ ଜାଗା, ଏକଦମ ଖୁସି ଲାଗିବ ଆପଣଙ୍କୁ ଆସିଲେ। ପଇସା ହଁ, ମୁଁ ତ ନିଜ ଫ୍ୟାମିଲି ଧରିକି ଆସିଛି ନା।
ଫ୍ୟାମିଲି ଧରିକି ଆସିଲେ ମଧ୍ୟ ଅସୁବିଧା ନାହିଁ? ଆଉ ଭଲ ଲାଗୁଛି?
ଆଜ୍ଞା, ପୁଅ ଝିଅ ସମସ୍ତେ ଆସିଛନ୍ତି ଆଉ ଗୋଟେ ଗ୍ରୁପ୍ ଆମେ ଆସିଛୁ ପୁରା।
ଏତିକିରେ ବି ବହୁତ ସୁନ୍ଦର ଚାଲୁଛି, ବୋଟିଂ ବି ସୁବିଧା ବଢ଼ିଆ ହେଉଛି ଓ ବହୁତ ଦୂର ଦୂର ଲୋକ ଯାକ ଆସୁଛନ୍ତି ଏଠିକି। ଅନ୍ୟ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟର ବାହାରେ ଯେତେ ଅଛନ୍ତି, କଳାହାଣ୍ଡି ହଉ, ଆମର କଟକ, ଭୁବନେଶ୍ୱରରୁ ବି ଆସିକି ଗଲେଣି।
ଇକୋ ଟୁରିଜିମ୍ ପାଇଁ ମନରେଗା, ଏସ୍ଏଫ୍ସି, ଜିଆଇଏ, ନାଲକୋ, ଏସ୍ଡିଏଫ୍ ଏବଂ ବ୍ଲକର ଫଣ୍ଡ ମିଶି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇକୋ ଟୁରିଜିମ୍ ଦ୍ୱାରା ଅଞ୍ଚଳରେ ଅଧିକ ପର୍ଯ୍ୟଟକଙ୍କ ଆଗମନ ହେବାରେ ଲାଗିଛି। ଏଥିରେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଇକୋ ଟୁରିଜିମ୍ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳନା କରି ମହିଳାମାନେ ରୋଜଗାରର ମାଧ୍ୟମ ପାଉଛନ୍ତି।
ଟାୱାର ଲାଗୁନଥିଲା ଯେହେତୁ ଆମକୁ କାହାକୁ ବି ଫୋନ୍ ଦ୍ୱାରା ଯୋଗାଯୋଗ କରିପାରୁନଥିଲୁ, କିନ୍ତୁ ଏବେ ଫୋନ୍ ପତ୍ର ସବୁ ଲାଗୁଛି, ଭଲ ବି ଲାଗୁଛି। ଆମେ ଆସିଲା ବେଳେ ଲାଇଭ୍ ବି କଲୁ, ରିଲ୍ ବି କଲୁ, ଯେଉଁଟାକି ଆମର ସ୍ମୃତି ସବୁଦିନ ପାଇଁ ରହିବ। ସେ ଜିନିଷଟା ବି ଆମେ କରିକି ଆସିଲୁ। ଖାଲି ଟିକେ ଜଷ୍ଟ ଆମର ରାସ୍ତାଘାଟ ପର୍ଯ୍ୟଟନ ସ୍ଥଳୀ ଯେହେତୁ ହେଇଛି, ରାସ୍ତାଘାଟ ଟିକେ ଆମର ସେ କୁମଲି ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ କୁମଲିରୁ ଏପଟେ ଟିକେ ରାସ୍ତାଘାଟ ଟିକେ ଖରାପ ଅଛି, ତଥାପି ତିଆରି ଚାଲିଛି।
ଲୋକ ବାକ ଏ ଗଛ ଖୁଟ ଭାଙ୍ଗିଦେବେ କିସଟା ହେବ ବୋଲି ଆମେ ଦେଖାଦେଖି କରୁଛୁ। ଆଗରୁ ଟିକେ କମ ଆସୁଥିଲେ ଆଜ୍ଞା, ଏ ବର୍ଷ ଟିକେ ବେଶୀ ଆସିଲେ।
ଉପାନ୍ତରେ ଇକୋ ଟୁରିଜିମ୍ ଦ୍ୱାରା ପର୍ଯ୍ୟଟନର ବିକାଶ ସହ ଦଣ୍ଡାବାଡ଼କୁ ମିଳିଛି ନୂଆ ପରିଚୟ। କୋରାପୁଟ ଜିଲ୍ଲା ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।